ଭାଇଙ୍କ ଦୁଃଖ କାହାଣୀଟା ସେ କହୁଛନ୍ତି ଯେଉଁଟା ମାଆଙ୍କ ହେଇଛି।
ଯାହା ମୋତେ ଦେଇଛି।
ବିଶ୍ରାମାଗାର ଏଠି ଆପଣ ଦେଖିପାରୁଥିବେ ସ୍ଥାପିତ।
ତାପରେ ଏବେ ମାଙ୍କର ଭୋଗ ହଉଛି ମୁଢି ଆଉ
ମୁଢି ମେନ୍ ହଉଛି ମୁଢି କଞ୍ଚା ଲଙ୍କା ଆଉ ପଣା ସଂକ୍ରାନ୍ତି।
ମାଙ୍କର ପଣା ସଂକ୍ରାନ୍ତି ବାଗେଇକି ଫଙ୍କସନ କରନ୍ତି ନାଇଁ?
ପଣା ସଂକ୍ରାନ୍ତି।
ଏଠି 7 ରାତି ପାଲା ହୁଏ ଆଉ।
7 ରାତି ପୁରା ପାଲା ହୁଏ ଏ ଜାଗାରେ ସବୁ ନା?
7 ରାତି ପାଲା ହୁଏ। ନମସ୍କାର, ମୋ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଅଛି ଏବେ ଯାଜପୁରର ମଙ୍ଗଳପୁର ଗ୍ରାମରେ। ଆପଣଙ୍କୁ ଆଜି ଦେଖେଇବି କୋତପୂର ଗ୍ରାମର ଅଛନ୍ତି ମା ଜାଡୁଆ ଠାକୁରାଣୀ। ଏଠିକାର ଯେଉଁଠି ଆପଣଙ୍କର ଯାହାର ଯାଆଁଳା ଛୁଆ ହେଇଥାଏ, ସେଥିପାଇଁ ଏଠି ଭୋଗ ରାଗ କଲେ ଟିକେ ଭଲ ହୁଏ, ଛୁଆଙ୍କ ଭବିଷ୍ୟତ ପାଇଁ ଭଲ ହୁଏ। ଆପଣଙ୍କୁ ଚାଲନ୍ତୁ ଦେଖେଇବି ସେଇ ଜାଗାଟା କେମିତି ଅଛି। ଆଜ୍ଞା।
ଆଉ କୋତପୂର ଦେଇକି ଯିବ ଆଉ।
ଏଇଠୁ ଆଉ କେତେ ବାଟ ଅଛି?
7-8 କିଲୋମିଟର ହବ।
8 କିଲୋମିଟର।
ଆଚ୍ଛା।
କେତେ ବର୍ଷର ମାଙ୍କ ମନ୍ଦିର ସେଠି?
ବିଲ ଭିତରେ ମାନେ ରାସ୍ତା ଭଲ ରାସ୍ତା।
ଭଲ ରାସ୍ତା। ମୁଁ କହିଲି କେତେ ବର୍ଷର ମନ୍ଦିର ସେ ମାଙ୍କର?
ଆମ ହେତୁ ନାହିଁ।
ଏତେ ପୁରୁଣା?
ହଁ।
ଆଚ୍ଛା।
ମାଙ୍କର ପ୍ରତ୍ୟେକ ମାନେ ଭୋଗ କଣ ମାଙ୍କର?
ମାଙ୍କର ଆପଣ ଯାହା ଦେଇପାରିବେ।
ସେମିତି କିଛି ମାଙ୍କର ଇଏ ନାହିଁ।
ମୁଢି ଆଉ ଲଙ୍କା ଭୋଗ କଣ ହୁଏ?
ଏ ଯୋଡ଼ା ଆନେ ଛୁଆ ପିଲା।
ହଁ।
ଏଇଟା ଗୋଟେ ରାସ୍ତାରେ ଯିବା, ଆମ ଜାଡୁଆ ମା ଠାକୁରାଣୀ ପାଖକୁ ଯିବା ବାଟରେ ଏଇଟା ଗୋଟେ ମନ୍ଦିର ହେଇଛି। ଗ୍ରାମ ଭିତରେ ମନ୍ଦିରଟା ହେଇଛି। ଆପଣ ଦେଖେ, ଏଇଟା ହେଉଛି ସେଇ ରାସ୍ତାଟା, ମା ଜାଡୁଆ ଠାକୁରାଣୀ କି ରାସ୍ତା ଏଇଟା ଅଛି। ଆମେ ଏଇପଟରୁ ଆଇଲୁ, ମଙ୍ଗଳପୁର ସାଇଡ଼୍ ଦେଇକି ଏଇପଟରୁ ଆସିଛୁ ଆମେ। ଏଇଟା ହେଉଛି ଗୋଟେ ବିଲ ଭିତରେ ଫାଙ୍କା ଜାଗାରେ ମନ୍ଦିରଟା ହେଇଛି। ଭଲ ଲାଗୁଛି ମନ୍ଦିରଟା ବି।
ସ୍ଥାପନା କଣ କେମିତି ହେଇଥିଲା?
ଇଏ ଯୋଉ ଆମ ଗାଁ ଏଇଠି ଗୋଟେ ବରୁଣ ଗଛ ଥିଲା।
କୋଉ ଜାଗାରେ?
ଇଏ ଗଛ ନାହିଁ।
ଏଇ ଜାଗାରେ ଗୋଟେ ବରୁଣ ଗଛ ଥିଲା।
ବରୁଣ ଗଛ ମୂଳରେ ଗୋଟେ ମାଟି ଘର ଥିଲା।
ବରୁଣ ଗଛ ମୂଳରେ।
ଆଜ୍ଞା।
ସେଠି ମାଟି ଘରଟା ଦିନେ ତାର ବଳେ ବଳେ ଜଳିଲା।
ମନୁ ମନ
ଘରଟା ଜଳିଲା। ତାପରେ?
ତାପରେ ଆମ ଗାଁ ସେ ଅନା ମିଶାଳ ବୋଲି ତାକୁ ସ୍ୱପ୍ନ ହେଲା।
ହଁ, ତାଙ୍କୁ ସ୍ୱପ୍ନ ହେଲା।
ଅନା ବେଶାଉ ତାଙ୍କ ନା।
ସ୍ୱପ୍ନ ହେଲା ପରେ ତାପରେ କଣ ହେଲା?
ତାଙ୍କୁ ମା ସ୍ୱପ୍ନାହତ କଲେ।
ଫେରେ ମନ୍ଦିର ତିଆରି ହେଲା, ମନ୍ଦିର ହେଇକି ତ ରହିଛି।
ନା, ମୁଁ ଶୁଣିଛି କାଳେ ଜଣେ ଆମର ଧୀବର ଭାଇ ମାଙ୍କୁ ମୂର୍ତ୍ତି ନଈରେ ମାଛ ଜାଲ ପକଉଥିଲେ, ଜାଲରେ ଲାଗିଲେ ମା, ତାପରେ
ହଁ, ସିଏ ତ ପାଇଛି।
ସେ ଜାଗାରୁ
ସ୍ଥାପିତ କଲେ।
ତାପରେ କରି ସିଏ ମାଛ ଭୋଗ ଆଗେ ଦଉଥିଲା।
ଆଉ କୋଉ ଜାଗାରେ ସେଠି ମନ୍ଦିର ଥିଲା ଆମର ପ୍ରଥମେ?
ପ୍ରଥମେ ନଥିଲା, କହୁନି ବରୁଣ ଗଛ ଥିଲା।
ହଁ, ମାଙ୍କୁ ପୂଜା କରୁଥିଲେ।
ଆଚ୍ଛା, ସେ ବରୁଣ ଗଛ
ଗୋଟେ କୋରଟା ଥିଲା, ସେ କୋରଟାରେ ରଖିଥିଲା।
ଆଚ୍ଛା, ସେ କୋରଟ ପାଖରେ ମାଙ୍କ ପାଖରେ ଆଇଁଷ ଭୋଗଟା ହୁଏ।
ହଁ, ହଉଥିଲା। ତାପରେ ଏବେ
ଏବେ ଆଇଁଷ।
କେତେ ବର୍ଷ ଆଇଁଷ ଭୋଗ ହେଇଛି ସେଠି ମାଙ୍କ ପାଖରେ?
ମୁଁ ଏତେ କହିପାରିବିନି।
ତାପରେ ଏବେ ମାଙ୍କର ଭୋଗ ହଉଛି ମୁଢି ଆଉ
ମୁଢି ମେନ୍ ହଉଛି ମୁଢି କଞ୍ଚା ଲଙ୍କା ଆଉ।
କେତେବେଳେ ପୂଜା ଅର୍ଚ୍ଚନା କେତେବେଳେ ହୁଏ?
ତମେ ଯୋଉ ଆସିଲେ ଫୋନ ନମ୍ବର ଲେଖା ହେଇଯିବ, ଆପଣଙ୍କୁ କହିଲେ ତାର କଲା।
ସକାଳୁ।
10।
ପୂଜକ କିଏ ଆଜ୍ଞା?
ବୃନ୍ଦାବନ ପଣ୍ଡା, ମାୟାଧର ତ୍ରିପାଠୀ।
ମାଙ୍କର ବଡ ବଡ ଫଙ୍କସନ କଣ ମାଙ୍କର?
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି ପୁରା ବାଗେଇକି ଫଙ୍କସନ କରନ୍ତି ନାଇଁ?
ପଣା ସଂକ୍ରାନ୍ତି।
ଏଠି 7 ରାତି ପାଲା ହୁଏ ଆଉ।
7 ରାତି ପୁରା ପାଲା ହୁଏ ଏ ଜାଗାରେ ସବୁ ନା?
7 ରାତି ପାଲା ହୁଏ।
ଆଚ୍ଛା।
ଆଚ୍ଛା।
ସେପଟ ଗେଟଟା କଣ ବନ୍ଦ ଅଛି?
ସେ ଗେଟ୍ ବା ଯୋଉ ଚୋରି ହେଇଥିଲା ବୋଲି ଭାଙ୍ଗିବା ନେଇଗଲେ ଚୋର।
ମାଙ୍କ ପାଖରୁ?
ମାଙ୍କ ପାଖରୁ।
ତିନିଟା ଚାରିଟା ହାର ନେଇଯାଇନା ସୁନା।
କେବେକା ଘଟଣା ଇଏ?
ଇଏ
ମାଙ୍କ ବେକରୁ ଓହ୍ଲେଇକି ଗାଡ଼ି ନେଇଗଲେ।
କେବେକା ଘଟଣା ଇଏ?
ହେଇଗଲାଣି ମାସେ ଖଣ୍ଡେ।
ଏବେ ରିସେଣ୍ଟ।
ନା? ଆଚ୍ଛା, ତ ଇଏ ରହିଲା ମାଙ୍କ ଆଶ୍ରମ ନା କି?
ନା, ଏଇଟା ରହିଛି ତା ଭିତରେ ଥିଲା ଗଗରା ମାଡ଼ିଆ ସବୁ କାଢିକି ଫୋପାଡ଼ି ଦେଇଥିଲେ।
ସେଠୁ ବି ନେଇଯାଇଥିଲେ ନଈ?
ଫୋପାଡ଼ି ସେଇ ଜାଡୁଆ ନଈ ବା।
ଏଇଟା କଣଟା ନଈ? ଏଇଟା ଜାଡୁଆ ନଈ ନା?
ଏଇଟା ଆମର ଜାଡୁଆ ନଈ।
ଜାଡୁଆ ନଈ ଅନୁସାରେ ଏଇଟା ହଉଛି ଜାଡୁଆ ନଈ।
ହଁ।
ଏଇଟା କୋଉଠୁ ବାହାରିଛି ଏ ନଈଟା?
ଶଙ୍ଖୁ ଆସିଛି ଦୋହରା।
ଦୋହରା।
ଦୋହରା କତୁରୁ ଏଇ ନଈଟା ଆସିଛି।
ଛୋଟ ନାଡୁଆ ନଈ ଛୋଟ ଆଉ।
ଆଚ୍ଛା।
ଏଇ ନାଁ ଅନୁସାରେ ମାଙ୍କ ଇଏ କରାଯାଇଛି, ନାମିତ କରାଯାଇଛି।
ପାଇଥିଲା ବା ସେ ଆଗ ନଈ।
ଆଚ୍ଛା, ଆମ କେଉଁ ନଈରୁ ପାଇଥିଲେ?
ଆଗ ନଈ।
ଆଚ୍ଛା, ଏଇ ନଈଟା ବି ତାଙ୍କ ମାଙ୍କର ଲାଗିଛି। ଏଇ ନଈଟା ତାଙ୍କ ସେଇ ଜାଗାରେ ଲାଗିଛି, ବିଦ୍ୟୁର ଭାଇ ପାଇଥିଲେ। ଆଚ୍ଛା। ବିଶ୍ରାମାଗାର ଏଠି ଆପଣ ଦେଖିପାରୁଥିବେ, ସ୍ଥାପିତ କେତେ ବର୍ଷ ହେଲାଣି। 14/4/2005 ମସିହାରୁ ଏ ମାଆଙ୍କ ମନ୍ଦିର ପାଖରେ ସ୍ଥାପିତ ହେଇଛି, ଘର ତିଆରି ହେଇଛି। ଏଇଟା ହେଉଛି ବିଶ୍ରାମ ଘର। ଆପଣ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ମାଆଙ୍କର ସବୁ ତାଙ୍କର କେବେ ଉଦ୍ଘାଟନ ହେଇଥିଲା। ବୃନ୍ଦାବନ ନା ଆସିଗଲେଣି ମାଆଙ୍କ ପୂଜକ, ସେ ଏଠି ବୁଲୁଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ସେ ଜାଗା ମାଆଙ୍କର ମନ୍ଦିର ପାଖ ଇଏ। ଆପଣଙ୍କୁ ଚାରିପଟ ବୁଲେଇକି ଦେଖାଉଛି ମାଆଙ୍କର ଜାଗା ହେଇଛି। ଏଇଟା ହେଉଛି ମନ୍ଦିରର ଚାରିପଟ ଜାଗା ଦେଖାଉଛି ଆପଣଙ୍କୁ। ଏଇଠି ହେଉଛି ଆମର କୀର୍ତ୍ତନ ହୁଏ, ଯେଉଁଟା ଆମର କୁହନ୍ତି ସଂକୀର୍ତ୍ତନ କୁହନ୍ତି। ଆମର ଏଇଠି ସଂକୀର୍ତ୍ତନ ହୁଏ ତାଙ୍କର ମାଆଙ୍କ ଟାଇମ୍ ବେଳେ। ଏଇଠି ଆପଣ ଥିଲା ଗୋଟେ ବରୁଣ ଗଛ, ସେ ଭାଇ କହୁଛନ୍ତି ଯେଉଁଟା ଆପଣଙ୍କର ଥିଲା ଏଇପଟ ଘରେ ବରୁଣ ଗଛ ଥିଲା, ଆଉ ଗୋଟେ ମାଟି ଘର ଥିଲା, ସେ ବି ଉପୁଡ଼ି ଗଲାଣି ଏବେ। ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କ ପାଖରେ ଯିଏ ମାନସିକ କରିଥିବେ ଘୋଡ଼ା ଦେବା ପାଇଁ, ଏଠି ଘୋଡ଼ା ବି ଦେଉଛନ୍ତି ମାଆଙ୍କ ପାଖରେ।
ବାଟେଇ ଯାଉଛନ୍ତି, ଭେଡ଼ାଟା ସଡ଼କ ଟାଳି ସଡ଼କ ଥିଲା।
ହଁ, ଆଜ୍ଞା।
ସିଏ କିଏ କଲା କିଏ ଭୋକ ଉପାସର ମଞ୍ଜେ କାମୁଡ଼ି ପକାନ୍ତା ପାଚିଲା ତାଳ।
ହଁ।
ହୁଁ ହୁଁ
ଆଉ ସିଏ ତା ଆଇଲା ବର୍ଷକୁ ଗୋଟେ ପାଖ ଅଣ୍ଡିଆ କଢ଼ା କାଢ଼ିଲା, ଆଉ ଗୋଟେ ପାଖ ତାଳ ତାକୁ ସେ ଥୋଇଲା।
ଆଚ୍ଛା।
ଏମିତି ମାଙ୍କ ମହାତ୍ମ୍ୟ ବହୁତ ଅଛି ନା।
ମାଆଙ୍କର ବହୁତ। ମୁଁ କେତେ ମସିହାରେ ମୋତେ କରେଣ୍ଟ ଧରିଥିଲା ଦିଲ୍ଲୀରେ।
ଆଜ୍ଞା।
ଦିଲ୍ଲୀରେ ଆପଣଙ୍କୁ କରେଣ୍ଟ ମାରିଥିଲା?
କରେଣ୍ଟ ଧରିଥିଲା ଆଉ ପାଟି ଖୋଲିଲାନି, ଏତେ ବାଟ ପର୍ଯ୍ୟନ୍ତ ମୋର ହୋସ୍ ଅଛି।
ଆଜ୍ଞା।
ଆଚ୍ଛା।
ମୁଁ ଗୋଟେ ପାଇପରେ ମୋଟର ଚାଲିଛି ନା, ଏତେ ବାଟରୁ ମୋ ହାତକୁ ଟାଣିନେଲା ସଟି।
ଆହା, ହଁ।
ଆଚ୍ଛା।
ଏ ଗୋଡ଼ ଦି ଗୋଡ଼ ହାତ ସବୁ ଏମିତି ଟାଇଟ୍ ହେଇକି ଉପରକୁ ଉଠେ।
ଆପଣ ପଡ଼ିଗଲେ ତଳେ?
ନା, ତଳେ ପଡ଼ିନାହିଁ।
ଆଚ୍ଛା।
ଏତିକି ବାଟ ପର୍ଯ୍ୟନ୍ତ ମାଲ ଆଉ ତୋ ଜାଡୁଆ ଯାତ୍ରା ଦେଖିପାରିବୁନି।
ପୁଣି ଜୟ ଜଗନ୍ନାଥ।
ଆଚ୍ଛା।
ଗୋଟେ ଗୋଟେ ପାଣି ଟାଙ୍କି ଥୁଆ ହୁଏ ଘର କାନ୍ଥ ଦିବାଲ ହୁଏ ଦେବା ପାଇଁ, ସେଇଠି ସିଏ ତାର କ'ଣ କଲା, ମୋତେ ଏତିକି ବାଟ ପର୍ଯ୍ୟନ୍ତ ହୋସ୍। ତାପରେ ତ କୁଆଡ଼େ ସେ କରେଣ୍ଟ ଗଲା ମୋତେ।
ଜାଗାରେ ଗ୍ରାମବାସୀ ଜଣେ ଲୋକ ଅଛନ୍ତି, ତାଙ୍କୁ ପଚାରିକି ବୁଝିବା ଗାଁର କେତେ କ'ଣ ଇଏ ହେଉଛି।
ୟୁଟ୍ୟୁବ ଚ୍ୟାନେଲ ଦଳ ଅଛି ଘରେ କାଲକାଟା। କି ସୁନ୍ଦର ଜାଗାଟିଏ, ଗାଁ ଭିତରେ ହେଲେ ବି ସୁନ୍ଦର।
ଏଠି ହେଉଛି ଯାତ୍ରୀମାନେ ଯେଉଁମାନେ ଆସିବେ ତାଙ୍କ ପାଇଁ ଏଇ ଘରଟି ତିଆରି ହେଉଛି।
ଆଉ ଇଏ ରହିଲା ଗୋଷ୍ଠୀ ସହାୟକ କେନ୍ଦ୍ର। କିଏ ରୁହନ୍ତି?
ଯେଉଁମାନେ
ଗାହାଣ ମାନେ ଏଠି ରୁହନ୍ତି।
ଆଚ୍ଛା, ଏଇ ରୁମ୍ରେ ଅଛି ଆମର ରୁହନ୍ତି ଗାହାଣ ମାନେ, ଯେଉଁମାନେ ଗାହାଣ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋତପୁରର। ଏଇଟା ହେଉଛି ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଘରଟା ହେଉଛି ଆମର
ବହୁତ ବର୍ଷର ମନ୍ଦିର ଇଏ ନା। ଏ ଘର ସବୁ ଏଇଟା କେବଳ ଛାତ ପଡ଼ିଯିବ ନା? ଇଏ କେତେ ବର୍ଷ ହେଲା ହେଲାଣି ଏ ଘର ସବୁ?
ଇଏ ଗତ ବର୍ଷ 13 ତାରିଖ ଚାଲିଲା, 3 ବର୍ଷ ହେଲା
ଆଚ୍ଛା, 3 ବର୍ଷ ହେଲା।
ଚାଲିଛି ହଉଛି। ଧର ଯାତ୍ରୀ ଆସିବେ, ଆସିଲେ ବର୍ଷା ପାଣି ଧର ହେଲା ଅଚାନକ।
ଯାତ୍ରୀ ଫାତ୍ରୀ ଆସିଲେ ରହିବି। ଇଏ ବି ଗୋଟେ ବାସ୍ ଖାଇବା ପିଇବା ପାଇଁ ଏ ଜାଗାଟା
ଖାଇବା ପିଇବା ପାଇଁ,
ହଁ, ଅବଶ୍ୟ ରେଷ୍ଟ ରୁମ୍, ହଁ, ଏଫାକ ସେଫାକ ରୋଷେଇ ଘର।
ସମ୍ଭବ ନା?
ଖାଇବା ପାଇଁ ଯେଉଁମାନେ ଦୂର ଦୂରାନ୍ତରୁ ଆସିଥିବେ ସେମାନେ ଏଠି ରହିବା ପାଇଁ ସୁବିଧା ଏ ଘର ତିଆରି ହେଉଛି।
ଆଚ୍ଛା।
ସିଏ ମାନେ ଧର କିଛି କିଛି ରାତିରେ ହେଲା ବର୍ଷା ତୋଫାନ ହାୱା ବହୁତ ହୁଏ,
ଯାଇପାରିବେନି ଯେଉଁମାନେ ଆସିକି ଗୋଟେ ଦିନରେ।
ହଁ, ଏଠି
ଭୂମିକମ୍ପ ବି ହୁଏ। ହଁ, ସଂକ୍ରାନ୍ତି ଦିନ ଭୂମିକମ୍ପ ଆସତେ ହୁଏ। ଏବେ ଆଉ ସେ ନାହିଁ।
ହଉନି
ଆଗରୁ ମାଙ୍କର ବହୁତ ଲୋକ ଦେଖୁନା। ସେ ଜାଲ ଦିହରେ ଯେମିତି ଉଠିଲେ, ଗୋଟେ ପଡ଼ିଆ ଥିଲା।
ନା? କଣ ହେଇଥିଲା ସେ ଗୋଟେ ଏଇ ଜାଗାରେ ପ୍ରଥମ ଯେତେବେଳେ ଜାଡୁଆ ଠାକୁର ମା ହେଇନଥିଲେ।
ହଁ,
ଆଚ୍ଛା, ତାପରେ?
ହେଇନଥିଲା ତ ସେଠି ଜାଲ ଟାଣନ୍ତି ମାଟି ପେଟଣିଆ ମଡ଼ିକ ଯିଏ, ତାଙ୍କର ନିଲାମ ଥିଲା।
ଆଚ୍ଛା, ଧୀବର ଭାଇମାନେ ଜାଲ ଟାଣନ୍ତି। ଆଚ୍ଛା,
ଟାଣନ୍ତି, ସିଏ ଟାଣିଥିଲେ ପଥର 7ଟା ତେତେ ବଡ଼ ପଡ଼ିଲା।
ସେ ଜାଲ ଭିତରେ,
ସବୁ ବିହଳି ଚାଷ ହୁଏ।
ଜାଲ ଭିତରେ ନା?
ହଁ, ବହୁତ ଭାରି ହେଲା, ଆଉ ଟାଣି ହେଲାନି।
ଜାଲ ଭିତରେ।
ଆଚ୍ଛା, ଟାଣିଲା ପରେ
ସେ ଟାଣିଲା ପରେ ସେ 7ଟା ପଥର କଲେ ମାଛ ଭରିଗଲାଣି।
ଆଜ୍ଞା।
ଆଉ ଟାଣିଲା ବେଳେ 7ଟା ପଥର ସେଇ ବିହଳି କିଆରି ଏସବୁ ବିହଳି।
7ଟା ପଥର ଏକା ସାଙ୍ଗରେ ଆସିଲେ।
ହଁ, ସେ କ'ଣ କଲେ, ସେ କୂଳକୁ ପକେଇଦେଲେ।
ହଁ।
ଖରାବେଳେ ଶୋଇଛନ୍ତି ଯାଇକି ଘରେ, କହିଲେ ଜଲ୍ଦି ନେଇକି ଉଠେଇକି ମୋତେ ପୂଜା କର, ମୁଁ ଅମକି ଜାଡୁଆ ନାଁ ଆଣି ପୂଜା
ସ୍ୱପ୍ନ ଦେଖିଛନ୍ତି।
ଆଚ୍ଛା, ମା ସ୍ୱପ୍ନ ହେଲେ ତାଙ୍କୁ।
କଲା।
ତାପରେ ସେଇ ଦିନଠୁ ଧୀବର ଭାଇମାନେ ପୂଜା କରନ୍ତି।
ସେଇଦିନ ଗୋଟେ ତାଟିର ଘର କରିକି ମାଆକୁ ପୂଜା ଆରାଧନା ହେଲା।
ସେଇଟା ସେତେବେଳେ ଆଇଁଷ ଭୋଗ ହଉଥିଲା।
ଏବେ ବି ତାଙ୍କର ସଂକ୍ରାନ୍ତି ଦିନ ତାଙ୍କେ ସିଏ ଠାକୁର ପାଇଥିଲେ ତ, ସିଏ ଅମଣିଆ ଭୋଗ ଆଗେ ଗାଧେଇ ଦେବେ।
ଆଜ୍ଞା, ହଁ।
ପଣା ସଂକ୍ରାନ୍ତି, ବୈଶାଖ ମାସ ପଣା ଆଗେ ଗାଧେଇକି ପ୍ରଥମ ଭୋଗ ସେ କରିବ ସେଇଦିନ।
ସେଇ ଧୀବର ଭାଇମାନେ ଆଗେ ମାଙ୍କୁ ଗାଧେଇ ଦେବେ। ଆଚ୍ଛା,
ତାପରେ ଆଉ ଯିଏ କରିବେ।
ତାପରେ ଆଉ ସେ 3ଟା ରାତିରୁ କରିକି ଆଗେ ମାଆଙ୍କର ଯାଆନ୍ତି।
ଆମ ନନା କରିବେ ଆଉ ସେମାନେ ପଳେଇଥିବେ।
ମା ପ୍ରତ୍ୟେକ ଠାକୁରାଣୀ ନା?
ତାପରେ ତ ଗୋଟେ ସେ ହୁ ହେଇକି ପୋଡ଼ିଦେଲେ ମାଆକୁ, ସେ ତାଟି ଘର ତାକୁ ପୋଡ଼ିଦେଲେ।
ଆଚ୍ଛା, କାହିଁକି?
ଆଚ୍ଛା, ମା ନିଜେ ପୋଡ଼ିଦେଲେ।
କହିଲା, ଆରେ ମୁଁ କ'ଣ ଏ ବିଘା ଘରେ ରହିବା ଦେବି, ମୁଁ ଏ ବିଘା ଘରେ ରହିବି।
ହଁ, ଆଚ୍ଛା।
ସେଇଠୁ ଗୋଟେ ଚାଳ ଛପର ଭଲ ରକମର କଲେ, ତାକୁ ବି ପୋଡ଼ିଦେଲେ।
ଆଚ୍ଛା, ଚାଳ ଚପର କଲା ପରେ ବି।
ଅନାମ ବିଶ୍ୱାଳ ଡାକ ନାଁ, ବଡ଼ ଚାଷୀ ଆମ ପଞ୍ଚାୟତ, ଅନାମ ବିଶ୍ୱାଳ।
ହଁ, କଣ ତାଙ୍କ ନା? ବଡ଼ ଚାଷୀ ଏପଟ ଏରିଆର।
ସେ ମାଆଙ୍କର ବା ପୁଅ ସେ।
ଆଚ୍ଛା, ଅନାମ ବିଶ୍ୱାଳ ତାଙ୍କ ନାଁ।
ହଁ, ତାପରେ ସିଏ କଲେ ମନ୍ଦିର।
ସିଏ ତାଙ୍କୁ ସ୍ୱପ୍ନ ହେଲା ତ ଗାଁବାସୀ ସବୁ ଚାନ୍ଦା, ସେତେବେଳେ ତ ଗରିବ,
ହଁ, ନିଶ୍ଚୟ ସେତେବେଳେ ଏତିକି।
ହଁ,
ସବୁ ଚାନ୍ଦା ବାନ୍ଦା କରିକି ଏଇସବୁ କରିକି ତାପରେ ଆଉ ଥରେ ମାଆଙ୍କର ନାଁ ଯେତେବେଳେ ବିଖ୍ୟାତ ହେଇଗଲା, ସବୁ ସେଇଠୁ ସବୁ ଧାଇଁଲେ।
ହଁ,
ଆସ୍ତେ ଆସ୍ତେ ମାଙ୍କ ମନ୍ଦିର ଡେଭଲପ ହେଲା।
ଯାହା ଭାବିବେ ସେଇଆ ପାଇବ। କ'ଣ କରିବ, ପାଇପ୍ ଯାଉ କରିବା ନାକି ମିସ୍ତ୍ରୀ ଯାହା କହିବ
ଆଜ୍ଞା।
ହୁଁ,
ନେଇକି ଯାଉ। ଯୋଉ ବସ୍ କିରାୟା ସେତେବେଳେ 20 ପଇସାରୁ 30 ପଇସା ହେଇଗଲା।
ସେତେବେଳେ ପ୍ରତ୍ୟେକ ଦିନ ମଜୁରୀ କେତେ ସେତେବେଳେ?
ମଜୁରୀ ସେତେବେଳେ 5 ଟଙ୍କା।
ଗୋଟେ ଦିନକୁ 5 ଟଙ୍କା
ଗୋଟେ ଦିନ।
5। ଆମ ଗାଁରେ ସେତେବେଳେ 500 1.5 ଟଙ୍କା ଜମା।
ଜମା। ଆଚ୍ଛା,
ସେଇଠୁ ମୋତେ 74 ମସିହା।
ଏଇଟା ଆପଣ କେତେ ବର୍ଷ କଥା କହୁଛନ୍ତି?
1974।
1974 ମସିହା।
ସିଏ ତାପରେ ଛୁଟି ହେଲା 5ଟାରେ, ଭୋକ ଗାଧୁଆଳେ হয় 10 ପଇସା ଗୋଟେ ବ୍ରେଡ଼ ପକୋଡ଼ା, 15 ପଇସା,
କଣ ହେଲା ତାପରେ? ହଁ,
ଆଚ୍ଛା।
10 ପଇସା ଚା, 10 ପଇସା ହେଉଛି ସିଙ୍ଗଡ଼ା। ଏଠି ଯାହାକୁ ସିଙ୍ଗଡ଼ା କରୁଛନ୍ତି ସିଏ ଆଉ ଭୋକ ସମ୍ଭାଳି ପାରିନି। ମୁଁ କହିଲି ମାଲୋ, ଏଇଠୁ ଚାଲିକି ପଳେଇବି କୋଟିଲା ଆଉ ନେହେରୁ ପ୍ଲେସ୍ରୁ ଆଉ
ହୁଁ,
ପାରିବିନି। ସେ 30 ପଇସାର ଗୋଟେ ଚା ପିଇନି, ଗୋଟେ ବ୍ରେଡ଼ ପକୋଡ଼ା ଖାଇନି, କାମିନିକା ବିଡ଼ି ସେତେବେଳେ ମୁଁ ପିଉଥିଲି।
ଆଚ୍ଛା।
ତା ଦେହରୁ କେତେ 10 ଟଙ୍କା ନା 5 ଟଙ୍କା ନିଅନ୍ତି, ସେଠୁ ଗୋଟେ କିଣିକି ଖାଇନେ। ମୁଁ କହିଲି ଯାହା ହବ ପଳେଇବି। ମୋ ସାଙ୍ଗ ଛୁଆ ସବୁ ବସର ଆସିଲେ। ମୋର ବସ୍ ଷ୍ଟାଣ୍ଡ ଏଇ ସେଇ ଗେଟ୍ କତିର ମାଆଙ୍କ ଏତିକି ବାଟ ଏଇଠି ଯାଉଛି, ମୋ ଆଗର ଭେଳେ ଧାଡ଼ି ହେଇକି ସବୁ ବସ୍ ଷ୍ଟାଣ୍ଡକୁ ଆଉଛନ୍ତି।
ଅଳ୍ପ ବାଟ ଥିଲା ସେଠୁ ଆଉ।
ସେଇଠୁ ମୁଁ କହିଲି ମା, ଏତେ ବାଟ ଚାଲିକି ଯିବି, ଆଉ ଏଇ ଗୋଟେ ଗୋଡ଼ ପକେଇକି ଆଉ ଗୋଟେ ଗୋଡ଼ ପକେଇଲା ବେଳକୁ 4 ମିନିଟ୍ ପାଇନି, ସେ 4 ମିନିଟ୍ ସେଇଠି ପଡ଼ିଛି। ତାପରେ ମୁଁ କହିଲି ଆଉ ଗୋଟେ ପାଉଲ ପକେଇବି, ମା 5 ଟଙ୍କା ଦେଲେ ମୁଁ ବସିକି ପଳାନ୍ତି, ଆଉ ଯାଇପାରିବିନି। ଭକ୍ତିର ଦେଖ, ଭଗବାନ ଯୋଉଠି ଥିବ ନା ମା ବଞ୍ଚେଇଯିବ ତ ବହୁତ ବାପା।
ଭାଇଙ୍କ ଦୁଃଖ କାହାଣୀଟା ସେ କହୁଛନ୍ତି ଯେଉଁଟା ମାଆଙ୍କ ହେଇଛି।
ଯାହା ମାଗିଛି ମତେ ଦେଇଛି।
ଯାହା ମାଗିଛନ୍ତି ଆପଣ ସେ ଦେଇଛନ୍ତି।
ଯାହା ମାଗିଛି ମତେ ଦେଇଛନ୍ତି।
ଭାଇ ଆମର କଥା କହୁ କହୁ କାନ୍ଦି ପକଉଛନ୍ତି। ମାନେ ମାଆଙ୍କ ଇଷ୍ଟ ଦେବୀ ତାଙ୍କ ଗାଁରେ ଅଛନ୍ତି ବୋଲି ମାଆଙ୍କୁ ସେ ମାନନ୍ତି ଭାରି।
ଉଠିକି ପଳେଇ ଆସିପାରିବେ। ମୁଁ ଟାଙ୍କିରେ ପଡ଼ିଛି, ପାଣି ଟାଙ୍କିରେ, କରେଣ୍ଟର ହୋସ୍ ନାହିଁ। 2 ମିନିଟ୍ ପରେ ହୋସ୍ ଆସିଲେ ମୁଁ ବଞ୍ଚିଛି ରେ।
କୋଉଠି ପଡ଼ିଗଲେ କରେଣ୍ଟରେ?
କରେଣ୍ଟ ଧରିଥିଲା। ଯେତେବେଳେ ଛାଡ଼ିଛି, ମୋର ଯେତେବେଳେ ଏତିକି ବାଟ ହୋସ୍ ଆସିଲା, ମୁଁ କହିଲି, ମାଲୋ, ତୋ ଜାଡୁଆ ଯାତ୍ରା ଆଉ ଦେଖିପାରିବି ନାହିଁ। ଏଠି ଲୋକ ହଜି ଯାଆନ୍ତି ଏତେ। ସେ ପାଲା ପୁରା ଦତ୍ତପୁର ଆମ ଗାଁ ପୁରା କୁଆଡ଼େ କୁଆଡ଼େ ଶବ୍ଦ ଯାଏ। ଏଇ ଯେତେ ମାଇକି ଲାଗିକି ବି ସେତେ ସବୁ ହୁଏ। ସେତେବେଳେ ମାଆଙ୍କର ବହୁତ ମହିମା ମାଆଙ୍କର।
ମହିମା ଥିଲା। ତ ଇଏ ଥିଲା ଆପଣଙ୍କର ଘଟଣା ନା?
ହଁ।
ଏଇ
ଏଇଟା ହେଉଛି ତାଙ୍କ ସାମ୍ନା ଗେଟ୍ଟା ଥିଲା ସେଟା। ଆମେ ଯେଉଁ ବାଟେ ଯାଇଥିଲୁ ସେଟା ହେଉଛି ମାଆଙ୍କର ପଛ ପାଖ ଥିଲା ଆଗରୁ, ସେଇଟାକୁ ଏବେ ସାମ୍ନା କରାଯାଇଛି ମନ୍ଦିରଟା ଏପଟକୁ। ମୋର ଆଜି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ। ଆଜି ଆସିଥିଲି ଯାଜପୁର ଜିଲ୍ଲା ମଙ୍ଗଳପୁର ଗ୍ରାମର କୋତପୂର ଗ୍ରାମଠାରେ ଅଛନ୍ତି ମା ଜାଡ଼ି ଠାକୁରାଣୀ ଅଛନ୍ତି। ଆପଣଙ୍କୁ ଦେଖେଇଲି, ଚାରିପଟ ଅଛି। ସେ ଜାଗାର ମହତ୍ତ୍ୱ କ'ଣ ଥିଲା ଆପଣମାନେ ଜାଣିପାରିଲେ। ସେମିତି ଲୋକମାନଙ୍କୁ ପଚାରିଲୁ, ନନାଙ୍କୁ ବି ପଚାରିଲୁ, ସେମାନେ କହିଲେ କ'ଣ ଭୋଗ ହୁଏ କ'ଣ ନାହିଁ, ଆପଣଙ୍କୁ ଦେଖେଇଦେଲି। ମୋର ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ଜମା ଭୁଲିବେନି, ବେଲ୍ ଆଇକନ୍ଟା ଟିକେ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।